ଜେଲ୍ ଯିବେ ଅର୍ଚ୍ଚନା ନାଗ। ତୃତୀୟ ପର୍ଯ୍ୟାୟ ରିମାଣ୍ଡକୁ ଖାରଜ କଲେ କୋର୍ଟ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କୋର୍ଟରେ ହୋଇଥିଲେ ହାଜର। ସେପଟେ ବେହିସାବ ସମ୍ପତ୍ତି ଉପରେ ଇଡି ଖୋଳତାଡ଼ ଜୋରଦାର। କେଉଁଠି ରହିଥିଲେ ଅମୃତ ପାତ୍ର? ନୟାଗଡ଼ର ନିଖୋଜ ଶିଶୁ ଅମୃତର ମିଳିଲା ପତ୍ତା। ଖାଲି ଘରେ ବାନ୍ଧି ରଖାଯାଇଥିଲା ତିନି ଜଣଙ୍କୁ, ଚାଲିଛି ଜେରା। ପ୍ରାଥମିକ ଚିକିତ୍ସା ପରେ ଘଟଣା ସମ୍ପର୍କରେ ଅମୃତକୁ ପଚରାଉଚରା। ସୁବର୍ଣ୍ଣପୁର ଜିଲ୍ଲାରେ ସିକ୍ୟୁରିଟି ଗାର୍ଡ ଚାକିରି ନାଁରେ ଠକେଇ ଅଭିଯୋଗ। 80ରୁ ଉର୍ଦ୍ଧ୍ୱ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିନେଲା ଠକ। ନ୍ୟାୟ ଆଶାରେ ବୀର ମହାରାଜପୁର ଥାନାର ଦ୍ୱାରସ୍ଥ ହେଲେ ଯୁବକ। ପୋଲିସ ଅଧିକାରୀ କହିଲେ, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ଭଙ୍ଗା ଦଦରା ଘରେ ବିତୁଛି ଦିବ୍ୟାଙ୍ଗ ମହିଳା ରଶ୍ମି ମୁଣ୍ଡାଙ୍କ ଜୀବନ। ଦୁଃଖୀ ପରିବାରକୁ ପ୍ରଶାସନ କେବେ ଯୋଗାଇ ଦେବ ଆବାସ ଘର? ଏବଂ ଅବହେଳିତ ବାଲେଶ୍ୱର ଡଗରା ବେଳାଭୂମି, ଯାତାୟାତ ପାଇଁ ନାହିଁ ଭଲ ରାସ୍ତା, ପିଇବା ପାଣିର ମଧ୍ୟ ନାହିଁ ବ୍ୟବସ୍ଥା। ବେଳାଭୂମିର ବିକାଶ ହେଉନଥିବାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ।